ପଂଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ ଦାଣ୍ଡ। ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ପଞ୍ଚାୟତ। ଏତିକି ବେଳେ ବଲାଙ୍ଗୀର ଜିଲ୍ଲା ଢୁଲୁସର ଗାଁରେ ଦେଖିବା ପାଇଁ ମିଳିଛି ଜଣେ ହିନ୍ଦୀ ଆଲବମ୍ ଅଭିନେତ୍ରୀଙ୍କୁ। ମଧ୍ୟପ୍ରଦେଶରୁ ଫେରି ସରପଞ୍ଚ ପ୍ରାର୍ଥୀ ଭାବରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଜଣେ ଶିକ୍ଷିତା ଗାଁର ଝିଅ ନିଜ ଜନ୍ମମାଟିର ବିକାଶ ପାଇଁ ଲଢ଼ୁଥିବା କହିଛନ୍ତି ଆଲବମ୍ କୁଇନ୍ ପ୍ରିୟଙ୍କା ନନ୍ଦ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୂଡ଼ାପାଲି ପଞ୍ଚାୟତରେ ଭିନ୍ନ ଏକ ଦୃଶ୍ୟ। ଜଣେ ହିନ୍ଦୀ ଆଲବମ୍ କୁଇନ୍ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ ଅନ୍ୟ କୌଣସି ପ୍ରାର୍ଥୀଙ୍କ ପାଇଁ ନୁହେଁ, ବରଂ ନିଜ ପାଇଁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ନନ୍ଦ। ମଧ୍ୟପ୍ରଦେଶ ଭୋପାଳରେ ପାଠ ପଢ଼ି ସାରିବା ପରେ ମଡେଲିଂ ସହ କିଛି ଆଲବମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ଆଉ ଏବେ ଚୂଡ଼ାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ନିଜ ପରିବାର ଓ ଶୁଭେଚ୍ଛୁଙ୍କ ସହ କରୁଛନ୍ତି ପ୍ରଚାର। ଗାଁରେ ବିଜୁଳି, ପିଇବା ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ଏଭଳି ସ୍ଥିତିରେ ନିଜ ଅଞ୍ଚଳର ବିକାଶ ତଥା ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ମନ ବଳାଇଛନ୍ତି ପ୍ରିୟଙ୍କା। ଏଥିପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସେ। ଏଥିରେ ତାଙ୍କ ପରିବାର ଲୋକେ ତାଙ୍କୁ ସହଯୋଗ କରୁଥିବାରୁ ସେ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି।
ମୁଇଁ ମଡେଲିଂରେ ଥିଲି।
ଏଜୁକେଟେଡ୍ ପର୍ସନ୍, ମୁଇଁ ବାହାରେ ପଢ଼ିଛେଁ ଆର୍ ମୁଇଁ ଏବେ ଗାଁକୁ ଆସିଛେଁ, ତ ମୋର୍ନେ ସେ କ୍ୟାପାବିଲିଟି ଅଛେ। ଆର୍ ନର୍ମାଲ ଲୋକ ଅଗର କରବେ ବୋଇଲେ I guess ମୋର୍ ଏତେ ନେଇ କରିପାରନ୍, because ମୋର୍ନେ ହେତେ କ୍ୟାପାବିଲିଟି ଅଛେ। ମୁଇଁ ମୋର୍ ଏଜୁକେସନ୍ ଦ୍ୱାରା ଲୋକଙ୍କୁ ବହୁତ ଇନ୍ସପାୟାର କରିପାରିବି ଆଉ ଏ ଗାଁକୁ ବହୁତ ଡେଭଲପମେଣ୍ଟ କରିପାରିବି।
ଚୂଡ଼ାପାଲି ପଞ୍ଚାୟତର ଜୁଲୁସର ଗାଁ ହେଉଛି ପ୍ରିୟଙ୍କାଙ୍କ ଜନ୍ମ ମାଟି। ହେଲେ ଉଚ୍ଚଶିକ୍ଷା ପାଇଁ ପରିବାର ସହ ବାହାର ରାଜ୍ୟରେ ରହି ପାଠପଢ଼ା ସାରିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ। ତେବେ ନିଜ ଜନ୍ମମାଟି ପ୍ରତି ଥିବା ଦାୟିତ୍ୱ ତୁଲାଇବା ପାଇଁ ସୁଯୋଗ ମିଳିଛି ତାଙ୍କୁ। ଲୋକେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ଗାଁର ଝିଅକୁ ସରପଞ୍ଚ ପ୍ରାର୍ଥୀ ଭାବେ ପାଇ ବେଶ୍ ଖୁସି ଅଛନ୍ତି। ଗାଁର ଉନ୍ନତି ପାଇଁ ତାଙ୍କୁ ଭୋଟ ଦେବୁ ବୋଲି କହିଛନ୍ତି। ସେପଟେ ଅଞ୍ଚଳର ବିକାଶ ଗୋଟିଏ ଦିନରେ ସମ୍ଭବ ନୁହେଁ, ହେଲେ ସରପଞ୍ଚ ଭାବେ ବିଜୟୀ ହେବା ପରେ ଧୀରେ ଧୀରେ ବିକାଶ କରିବାକୁ ପ୍ରିୟଙ୍କା ଉଦ୍ୟମ କରିବେ ବୋଲି ତାଙ୍କ ବଡ଼ ଭଉଣୀ କହିଛନ୍ତି।
ଆମେ ଭାବୁଛୁ ଏଇ ଝିଅ ପାଠ ସାଠ ପଢ଼ା ଝିଅ, ଏ ଝିଅ ବାହାର ଦେଶ ଥାଇକରି ସବୁ କଥାବାର୍ତ୍ତା ସେ ଦେଖିକରି ଚାହିଁକରି ଶିଖିକରି ସେ ଛୁଆ ଅଛି। ଏ ଛୁଆକେ ଆମେ ଭୋଟ ଦେମୁ ବୋଲେ ଆମର କିଛି କିଛି ଦୁଃଖ ସୁଖ ବୁଝବା ବୋଲି ଆମେ ଆଶା କରିଛୁ।
ଭୋଟ ଦେବ?
ଭୋଟ ଦେମୁ।
ଏଇଟା ମୋର୍ ସାନ ବୁହେନ, ତାର ଲାଗି ଆମେ ଭୋଟ ଅପିଲ କରୁଛୁ। ଏଇଟା ଆମର ବର୍ଥ ପ୍ଲେସ୍ ଆର୍ ଆମେ ନେଇ ଚାହୁଁ ଇନେ ଅନଡେଭଲପ ହେଇକରି କିଛି ଥାଉ। ଆମେ ଅବଭିୟସଲି ୱାନ୍ ଗୋ ନେ କିଛି ବି ନେଇ କରିପାରୁ, ବଟ୍ ଆମେ ଅଗର ପାୱାର କେ ଆସମୁ ତ ଆମେ ପ୍ରୋସେସ୍ ନେ ଡାଲମୁ ଆର୍ ସ୍ଲୋଲି ସ୍ଲୋଲି ଆମେ 5 ଇୟର୍ସ ଭିତରେ ଯେନ୍ ବି ସରପଞ୍ଚ ଆଜ ତକ କିଛି ନେଇ କରି ତାନୁ ବହୁତ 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 ବେଟର ଆମେ କରମୁ ଆର୍ ଏଇଟା ପୁରା ପ୍ରମିସ୍।
ପ୍ରିୟଙ୍କା ଜଣେ ଆଲବମ୍ ଅଭିନେତ୍ରୀ ହୋଇ ଗାଁର ବିକାଶ ପାଇଁ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆଲବମରେ ପରିଚିତ ଥିବାବେଳେ ଏହି କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ପାରିବେ ବୋଲି ଦୃଢ଼ତାର ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।